ନ୍ୟାସନାଲ୍ ଷ୍ଟ୍ରିଟ୍ ଚିଲଡ୍ରେନ୍ସ ଡେ ଅବସରରେ ଆଜି ଆଶାୟେଁ ଯେଉଁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛି, ପ୍ରତିବର୍ଷ ଭଳି ସବୁ ବର୍ଷ ଯୋଗଦାନ ଦିଏ ଏବଂ ଏ ଯେଉଁ ପିଲାମାନେ ଷ୍ଟ୍ରିଟ୍ରେ କାମ କରୁଥିବା ଏବଂ ପଥକୁ ଆଶ୍ରୟ କରି ବଞ୍ଚୁଥିବା ଯେଉଁ ପିଲାମାନେ, ତାଙ୍କୁ ଯେଉଁ ଇଏ ସହଯୋଗ, ଉଦ୍ଧାର ଏବଂ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆଶାୟୀଙ୍କ ଭଳି ଏମିତି ବହୁତ ଅନୁଷ୍ଠାନ ଆସିବା ଦରକାର। କାରଣ ଆଜିକା ଯୁଗରେ ଆମେ ସବୁବେଳେ ଚାହାନ୍ତି ଯେ ଖାଲି ନବା, ଦେବାର ବିଶ୍ୱାସ କେହି କରନ୍ତିନି। ତେଣୁ ଆଶାୟୀଙ୍କ ପାଖରୁ, ଏ ଅନୁଷ୍ଠାନ ପାଖରୁ ସମସ୍ତେ ଶିଖିବା ଦରକାର ଯେ ଆମେ ନେବା ସାଙ୍ଗେ ସାଙ୍ଗେ ଦେବାର ବିଶ୍ୱାସ କରିବା ଦରକାର। ଏବଂ ଯାହାଙ୍କୁ ଭଗବାନ ବୋଲି ଆମେ ବିବେଚନା କରୁଛେ, ଛୋଟ ପିଲା, ଏ ଯେଉଁ ନିଷ୍ପାପ ଶିଶୁ, ତେଣୁ ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିକିରି ଠିକ୍ ଭାବରେ ଗଢ଼ିବା ଏବଂ ସମାଜରେ ଗୋଟେ ଭଲ ମଣିଷର ସଂଜ୍ଞା ଦେଇକି ତାଙ୍କୁ ଜୀବନଯାପନ କରାଇବା, ଏ ଯେଉଁ ଲକ୍ଷ୍ୟ ସମସ୍ତଙ୍କ ଭିତରେ ନଥାଏ। ତ ମୁଁ ଧନ୍ୟବାଦ ଦେବି ଯେ ଆଶା ଏମିତି ଏକ କାର୍ଯ୍ୟକ୍ରମ କରୁଛି ଏବଂ ଏ ପିଲାମାନଙ୍କର ଯତ୍ନ ନେବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ କେମିତି ସମାଜରେ ଏକ ମୁଖ୍ୟ ଧାରାରେ ସାମିଲ କରିକି ସମାଜରେ ଦଣ୍ଡାୟମାନ କରିବା, ଛିଡ଼ା କରାଇବା, ଏ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ମୁଁ ଉତ୍ତରୋତ୍ତର କାମନା କରୁଛି ଏ ସଂସ୍ଥାର ଏବଂ ଆଶା କରିବି ଯେ ଏ ସଂସ୍ଥା ଆଜି 11 ବର୍ଷ ପାଳନ କରୁଛି, 110 ବର୍ଷ ପାଳନ ସବୁବେଳେ ଯେତେବେଳେ ଆସେ। କାରଣ ଏ ପିଲା, ମୁଁ କହିଲି, ଭଗବାନଙ୍କ ଗହଣରେ ସମୟ ଅତିବାହିତ କରିବା ଯାହା, ଏ ଯେଉଁ ପିଲାଙ୍କ ଭିତରେ ସମୟ ଅତିବାହିତ କରିବା, ତାକୁ ଏଭଳି ପିଲା ଯେଉଁମାନେ ଆଜି ନିଷ୍ପେଷିତ, ଅବହେଳିତ ହେଇକି ଥିଲେ, ତାଙ୍କୁ ଆଣିକି ଆଶା ଏମିତି ଏକ ପ୍ଲାଟଫର୍ମ।
ରତ୍ନାକର ସାହୁ, ଚେୟାରମ୍ୟାନ୍, ଆଶାୟେଁ। ଆଜି ହେଉଛି ଆଶାୟେଁର 11ତମ ଶିଶୁ ଉତ୍ସବ। ତ ଆଶାୟେଁ ସାଧାରଣତଃ ପଥପ୍ରାନ୍ତ ପିଲାମାନଙ୍କ ସହିତ କାମ କରେ। ପଥପ୍ରାନ୍ତ ପିଲା ଯେଉଁମାନେ ଅବହେଳିତ ଅବସ୍ଥାରେ ଥାଆନ୍ତି, ରାସ୍ତା କଡ଼ରେ ରୁହନ୍ତି, ଭିକ୍ଷାବୃତ୍ତି, ଜରିବୋତଲ ବସିଥାନ୍ତି ଆଉ ସେମାନେ ସମାଜଠାରୁ ବହୁତ ଦୂରରେ ଥାଆନ୍ତି। ତ ଆଜି ହେଉଛି ପଥପ୍ରାନ୍ତ ଶିଶୁ ଦିବସ ମଧ୍ୟ। ତ ଏଇ ପଥପ୍ରାନ୍ତ ଶିଶୁ ଦିବସକୁ ଆଶାୟେଁ ଶିଶୁ ଉତ୍ସବ ହିସାବରେ ପାଳନ କରି ଆସୁଛି। ଆମର ଉଦ୍ଦେଶ୍ୟ ଅଛି ଯେ ପଥପ୍ରାନ୍ତ ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତ ସହିତ ସାମିଲ କରିବା ଆଉ ଏଇଭଳିଆ ସବୁ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ, ତାଙ୍କ ଭିତରେ କ୍ରିଏଟିଭିଟି ଅଛି, ସେଇଟା କେମିତି ଲୋକଲୋଚନକୁ ଆସିବ ଆଉ ସେମାନେ ଲୋକମାନେ ତାଙ୍କର ଯେଉଁ ଇଣ୍ଟରନାଲ୍ କ୍ୱାଲିଟିଟାକୁ ଜାଣିପାରିବେ ଆଉ ସେମାନଙ୍କୁ ସହଯୋଗର ବି ହାତ ବଢ଼େଇ ପାରିବେ ବା ସେ ପିଲାମାନେ ମେନ୍ ଷ୍ଟ୍ରିମିଂ ହେଇପାରିବେ ଆଉ ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ମଧ୍ୟ ଅଛି, ସେମାନେ ସେ ପିଲାମାନେ ମଧ୍ୟ ପାଇପାରିବେ ଯେ ଯେତେ ପଥପ୍ରାନ୍ତ ଶିଶୁ ଅଛନ୍ତି, ସେମାନେ କେମିତି ଏଜୁକେସନକୁ ଆକ୍ସେସ୍ କରିପାରିବେ, ତ ତାଙ୍କ ଭିତରେ ଯେଉଁ ଇଣ୍ଟରନାଲ୍ କ୍ୱାଲିଟି ଅଛି, ସେଇଟା କେମିତି ଆଗକୁ ଆସିପାରିବ। ତା ସହିତ ଗୋଟେ ଭୁବନେଶ୍ୱରକୁ ଚାଇଲ୍ଡ ଫ୍ରେଣ୍ଡଲି ସିଟି ଯେଉଁଟା କୁହାଯିବ, ଶିଶୁ କୈନ୍ଦ୍ରିକ ସହର, ତ ସେଇ ଶିଶୁ କୈନ୍ଦ୍ରିକ ସହର ତୋଳି କରିବା ପାଇଁ ଆଶାୟେଁର ମଧ୍ୟ ପ୍ରୟାସ ରହିବ ଏବଂ ଆମେ ପୁରା ସମଗ୍ର ସରକାରଙ୍କୁ ମଧ୍ୟ ଏ ବାର୍ତ୍ତା ଦେଉଛୁ ଯେ ଆମେ ଆଟଲିଷ୍ଟ ଓଡ଼ିଶାର ରାଜଧାନୀକୁ ଆମେ କେମିତି ଗୋଟେ ଶିଶୁ କୈନ୍ଦ୍ରିକ ରାଜଧାନୀ କରିବା। ସେମାନେ ଶିକ୍ଷା ସହିତ ଯୋଡ଼ି ହେଇପାରୁନାହାନ୍ତି ବା ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ତ ସେଇ ସମସ୍ୟାଟାକୁ ଆମକୁ ବେଶୀ ଆନ୍ଦୋଳିତ କଲା ଯେ ଆମେମାନେ କେମିତି ସେ ପିଲାମାନଙ୍କୁ ନେଇକି ସ୍କୁଲରେ ପହଞ୍ଚେଇ ପାରିବୁ ବା ତାଙ୍କୁ ଆମେ ମୁଖ୍ୟ ସ୍ରୋତ ସହିତ ସାମିଲ କରିପାରିବୁ। ସେଇ ତିନି ଜଣ ପିଲାଙ୍କ ଷ୍ଟୋରି ପ୍ରଥମେ ଆମକୁ 30 ପିଲାଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଦେଲା। ଏବେ 30 ପିଲାରୁ ଭାବି ଦିଅନ୍ତୁ ଆମେ 500ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଖରେ ପହଞ୍ଚୁ। ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ପିଲା ଆମ ସେଣ୍ଟରରେ ଅଛନ୍ତି। ଆମର ଯେଉଁ ଭୁବନେଶ୍ୱରରେ ପାଞ୍ଚଟା ଲର୍ଣ୍ଣିଂ ସେଣ୍ଟର ଅଛି, ପାଞ୍ଚଟା ଲର୍ଣ୍ଣିଂ ସେଣ୍ଟରରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି ଆଉ ଗୋଟେ ବହୁତ ବଢ଼ିଆ ଲାଇଫ୍ ବଞ୍ଚୁଛନ୍ତି, ଯେଉଁଥିରେ କି ସେମାନେ ନିଜ ପାଇଁ ଉଦାହରଣ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ହେଇଛନ୍ତି।